ଏମ୍ଏମ୍ଡିଆର୍ ବିଲ୍କୁ ନେଇ କଂଗ୍ରେସ ଭବନରେ ଚାଲିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କଂଗ୍ରେସ ସମେତ ବିଭିନ୍ନ ବାମ ଦଳ, ଅନ୍ୟାନ୍ୟ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକ ପରେ ଭକ୍ତଚରଣ ଦାସ କହିଛନ୍ତି, ଏମ୍ଏମ୍ଡିଆର୍ ବିଲ୍ ଓଡ଼ିଶା ପ୍ରତି ଅନ୍ୟାୟ। ରାଜ୍ୟ ସରକାର ଓଡ଼ିଶାର ପକ୍ଷ ନ ନେଇ ଅପରାଧ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଲ୍କୁ ନେଇ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ନିବେଦନ କରାଯିବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଖଣିଜ ସମ୍ପଦ ଅଧିକ ଥିବା ଆଦିବାସୀ ଅଞ୍ଚଳର ଲୋକଙ୍କ ଅଧିକାର ଓ ସ୍ୱାର୍ଥକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ଦାସ। ଖଣିଜ ସମ୍ପଦରୁ ମିଳୁଥିବା ଅର୍ଥ ବିସ୍ଥାପିତ ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ବିକାଶରେ ବିନିଯୋଗ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ବିଲ୍ ପାସ୍ ହେଲେ ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେବ ବୋଲି ଭକ୍ତଚରଣ ଦାସ ଆଶଙ୍କା ପ୍ରକାଶ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକି ଏମ୍ଏମ୍ଡିଆର୍ ବିଲ୍ ଉପରେ ବ୍ୟାପକ ଆଲୋଚନା କରନ୍ତୁ ବୋଲି ଦାବି କରାଯାଇଛି। ଆଗାମୀ ଦିନରେ ମିଳିତ ଭାବରେ ଆନ୍ଦୋଳନ କରାଯିବା ସହ ଖଣିଜ ଉତ୍ତୋଳନ ହେଉଥିବା ଜିଲ୍ଲାଗୁଡ଼ିକରେ ଆର୍ଥିକ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ବନ୍ଦ ଡାକରା ଦିଆଯିବ ବୋଲି ମଧ୍ୟ ବୈଠକ ପରେ ସୂଚନା ଦିଆଯାଇଛି। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ଆଗାମୀ ଦିନରେ ଜୋରଦାର ଚର୍ଚ୍ଚା ଓ ଆନ୍ଦୋଳନ କରାଯିବ।
ଓଡ଼ିଶା ପ୍ରତି ଭାରତ ସରକାର ଏମ୍ଏମ୍ଡିଆର୍ ଆକ୍ଟ ପ୍ରଣୟନ କରି, ଏମ୍ଏମ୍ଡିଆର୍ ଆକ୍ଟ ବିଲ୍ ଆଣି ଘୋର ଅନ୍ୟାୟ କରିଛନ୍ତି ଏବଂ ରାଜ୍ୟ ସରକାର ଓଡ଼ିଶା ପାଇଁ ତାଙ୍କ କେନ୍ଦ୍ର ସରକାର ପାଖରେ ପ୍ଲିଡ୍ ନ କରିକି, ଓଡ଼ିଶାର ପକ୍ଷ ନ ନେଇ ସାଇଲେନ୍ସ ରହିକି ବହୁତ ବଡ଼ ଅପରାଧ କରିଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, ପ୍ରଥମେ ଆମେ ରାଷ୍ଟ୍ରପତିଙ୍କୁ ଲିଖିତ ଆକାରରେ ନିବେଦନ କରିବୁ, ସେ ୟାକୁ ରିଜେକ୍ଟ କରନ୍ତୁ ଏବଂ ସେଇଠି ଦସ୍ତଖତ କରନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହାକୁ ଫେରସ୍ତ କରନ୍ତୁ।